ବିଜେପି ତରଫରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କରଞ୍ଜିଆ ବିଡ଼ିଓଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ରରେ ଉଲ୍ଲେଖ କରାଯାଇଛି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ବହୁ ଆକାଂକ୍ଷିତ ଯୋଜନା। ଏହା ଓଡ଼ିଶା ପ୍ରଦେଶରେ ସଠିକତାର ସହିତ ପ୍ରଣୟନ ହେଉ। କେନ୍ଦ୍ର ସରକାର ପୂର୍ବରୁ 18 ଲକ୍ଷ ଏବଂ ବର୍ତ୍ତମାନ 9,58,000 ମିଶି ସମୁଦାୟ 27,58,000 ଘର ପ୍ରଦାନ କରିଛନ୍ତି। ଦୁର୍ଭାଗ୍ୟର କଥା, ବର୍ତ୍ତମାନ ତାଲିକାରେ 3 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ନାମ ରହିଥିବାରୁ ଯୋଗ୍ୟ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ରାଜ୍ୟ ସରକାରଙ୍କ ଦାୟିତ୍ୱ ସଠିକ୍ ଓ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିବା, କିନ୍ତୁ ଏହା ନକରି ରାଜ୍ୟ ସରକାର ନିଜ ଦାୟିତ୍ୱକୁ ସାଧାରଣ ଲୋକଙ୍କ ଉପରେ ଛାଡ଼ିଦେଲେ ଗାଁ ଗାଁରେ ରହୁଥିବା ଗରିବ ନିଷ୍ପେଷିତ ଲୋକ କାହା ନାମରେ ଅଭିଯୋଗ କରିବେ, ଆକ୍ରୋଶର ଶିକାର ହେବା ପରିସ୍ଥିତି ସୃଷ୍ଟି ହୋଇଛି। ଏଣୁ ସରକାର ନିଜେ ଦାୟିତ୍ୱ ନେଇ ନିରପେକ୍ଷ ଭାବେ ସର୍ଭେ କରି ସଠିକ୍ ଭାବେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରନ୍ତୁ। ସଠିକ୍ ଭାବେ ହିତାଧିକାରୀ ତାଲିକାକୁ ଆଗାମୀ 7 ଦିନ ମଧ୍ୟରେ ପ୍ରକାଶ କରିବାକୁ ଦାବି କରିଛନ୍ତି। ନହେଲେ ଆଗାମୀ 31 ତାରିଖ ଦିନଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘର ପାଇବାରୁ ବଞ୍ଚିତ ଲୋକଙ୍କୁ ନେଇ ବ୍ଲକ କାର୍ଯ୍ୟାଳୟରେ ଘେରାଉ କରିବେ ଚେତାବନୀ ଦେଇଛନ୍ତି। ବିଡ଼ିଓଙ୍କ ଅନୁପସ୍ଥିତିରେ କୋଷାଧ୍ୟକ୍ଷ ସଞ୍ଜୟ କୁମାର ନାୟକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ତଥା ବରିଷ୍ଠ ନେତା କୃପାସିନ୍ଧୁ ମହାନ୍ତ, ତାଟୋ ମଣ୍ଡଳ ସଭାପତି ସଞ୍ଜୀବ ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଯୁଗଳ କିଶୋର ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ କୁମାର ମହାନ୍ତ, ଜିଲ୍ଲା ଲିଗାଲ ସେଲ୍ ସଭାପତି ମଦନ ମୋହନ ମହାନ୍ତ, ଯୁବନେତା ଦିଲ୍ଲୀପ ମହାନ୍ତ, ମନୋଜ କୁମାର ମହାନ୍ତଙ୍କ ସହିତ ଅନେକ ନେତା ଓ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାର, ମୋଦି ସରକାର 10 ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦେବା ପାଇଁ ତାଲିକା ପଠାଇଛନ୍ତି ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟ ସରକାର ସେ ବିଷୟରେ ତତ୍ପରତା ପ୍ରକାଶ କରି ଗୋଟେ ହିତାଧିକାରୀ ତାଲିକା ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତରେ ପ୍ରକାଶ କରିଛନ୍ତି, ଯେଉଁଥିରେ ଆମେ ଦେଖିବାକୁ ପାଉଛୁ ବହୁତ ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ ପାଇବା ପାଇଁ ଯୋଗ୍ୟ ନୁହନ୍ତି ପ୍ରଧାନମନ୍ତ୍ରୀ ଆବାସ, ତାଙ୍କର ନାମ ସେ ତାଲିକାରେ ଅଛି। ଏବଂ ଯେଉଁ ଲୋକଙ୍କର, ଗରିବ ଲୋକ, ଯାହାର ଘର ନାହିଁ, ଘର ଭାଙ୍ଗି ଯାଇଛି ବିଭିନ୍ନ କାରଣରୁ, ଆଉ ତାକୁ ସେ ତାଲିକାରେ ନାମ ତାର ନାହିଁ। ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଶା ରାଜ୍ୟରେ ଏ ପ୍ରକାର ତାଲିକା ଥିବାବେଳେ ଆମର କରଞ୍ଜିଆ ବ୍ଲକରେ ମଧ୍ୟ ସହସ୍ରାଧିକ ସଂଖ୍ୟାରେ ଏ ପ୍ରକାର ଅଯୋଗ୍ୟ ଲୋକଙ୍କ ତାଲିକା ସେଥିରେ ରହିଛି। ତେଣୁ ତାକୁ ଆମେ ପ୍ରତିବାଦ କରୁଛୁ। ଗତକାଲି ଥିଲା ତାର ମାନେ ପ୍ରତିବାଦ କରିବାର ଶେଷ ସୀମା, କିନ୍ତୁ ପାର୍ଟି ତରଫରୁ ଆଜି ଆମେ ଗୋଷ୍ଠୀ ଅଧିକାରୀ କରଞ୍ଜିଆଙ୍କୁ ଆମେ ଚେତାବନୀ ଦେବାକୁ ଆସିଥିଲୁ ମେମୋରାଣ୍ଡମ୍ ଜରିଆରେ ଯେ ଯଦି ଏଇ ଅଯୋଗ୍ୟ ହିତାଧିକାରୀଙ୍କ ନାମ ସଂଶୋଧନ ନ କରାଯାଏ, ତାହେଲେ ଆଗାମୀ 31 ତାରିଖ ଦିନ ଆମେ ଏ ବ୍ଲକକୁ ସମ୍ପୂର୍ଣ୍ଣ ଘେରାଉ କରିବୁ ଏବଂ ବ୍ଲକ ମାନେ ପ୍ରଶାସନକୁ ପୁରା ଅଚଳ କରିଦେବୁ ଏବଂ ପ୍ରକୃତ ନ୍ୟାୟ ଯୋଗ୍ୟ ହିତାଧିକାରୀ ପାଆନ୍ତୁ, ପ୍ରକୃତ ହିତାଧିକାରୀ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯାଉ। ଏଇଟା ହିଁ ଆମ ଦାବି।
ଏଇ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆଜି ଓଡ଼ିଶା ସାରା ସବୁ ବ୍ଲକରେ ଆମେ ଦାବି ଜଣାଇଛୁ, ଯେଉଁମାନେ ହିତାଧିକାରୀ ଅଯୋଗ୍ୟ ତାଙ୍କୁ କାଟିକି ଯୋଗ୍ୟ ହିତାଧିକାରୀକୁ ଦେବା ପାଇଁ ଆମର ଦାବି। ଯଦି ଏଥିରେ ସଂଶୋଧନ ନ କରାଯାଏ, ତାହେଲେ ଆମେ 31 ତାରିଖ ଦିନ ଆମ ବିଜେପି ତରଫରୁ ପୁରା ଅଚଳ କରିବା ପାଇଁ ଆମେ ବ୍ଲକ ପାଇଁ ପ୍ରତିଶ୍ରୁତି ନେଇଛୁ।
ମୟୂରଭଞ୍ଜରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।